ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ।
ଗୋସାଇଁ ଜୁହାର, ଗୋସାଇଁ ଜୁହାର। ଗୋସାଇଁ ଶୁଣୁନାହାନ୍ତି, ଗୋଟେ କଥା ଜାଣିଛନ୍ତି?
କ'ଣ ହେଇଛି? କୋଉ କଥା?
ଆଜି ଆମ ଗାଁରେ ପଞ୍ଚାୟତ ବସୁଛି ପରା।
ଗାଁରେ ପଞ୍ଚାୟତ ବସୁଛି?
ହଁ, ଆପଣ ଜାଣିନାହାନ୍ତି? ଆପଣ ଏଡ଼େ ବଡ଼ ଲୋକ, କହିନାହାନ୍ତି?
ନାଇଁ ତ, ମତେ କେହି କହିନାହାନ୍ତି। କାହିଁ ବସୁଛି ପଞ୍ଚାୟତ?
ସିଏ କ'ଣ କଥା ହେଇଛି କି, ଯୋଉ ରଘୁଆ ଗୋସାଇଁ, ରଘୁଆ କ'ଣ କୋଉଠି ନାରକୀୟ କାଣ୍ଡ ଗୋଟେ କ'ଣ କରିଦେଇଛି, ତାକୁ ନେଇକି ସବୁ ସଭା ସମିତି ବସୁଛି, ପଞ୍ଚାୟତ ବସୁଛି, ନିଶାବ କ'ଣ ହବ।
ହଁ, ଆଚ୍ଛା, ହଁ,
ସେ ନିଶାବରେ କ'ଣ ବୋଧେ ରଘୁଆକୁ ବୋଧେ ଏକ ଘରିକିଆ କରିବେ କି ନିଆଁ ପାଣି ବନ୍ଦ କରିବେ କି ଜୋରିମାନା ଦେବେ, ସେ କଥାରେ ମୋର ମୁଣ୍ଡ ନାହିଁ।
ଆଉ
ମୋ ମୁଣ୍ଡଟା ଯାଇକି ତ ପୁରା ଗାଁ ଲୋକଙ୍କ କଥାରେ। ଆଉ
ଗାଁ ଲୋକଙ୍କ କଥାରେ ତୋ ମୁଣ୍ଡ? ଆଉ ରଘୁଆ କଥା କହୁଛୁ କ'ଣ?
ହଁ ହଁ,
ରଘୁଆ କଥା କ'ଣ କହୁଛୁ? ଗାଁ ଲୋକଙ୍କ କଥାରେ କ'ଣ ତୋ ମୁଣ୍ଡ? କ'ଣ ହେଇଛି, କ'ଣ ଘଟଣା?
ରଘୁଆ କ'ଣ କରିଛି ସେଟା ଅଲଗା କଥା, ସେ କ'ଣ ନିଶା ପାଇଲେ ହବ।
ହଁ
ଇଏ ଗାଁ ଲୋକ ଏପଟରେ ଗୋସାଇଁ କଥା ହଉଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ ହଁ ହଁ
ଏତେ ନମ୍ବା ନମ୍ବା କଥା ଗୁଡ଼ା ଗୋସାଇଁ ମୋ ମୁଣ୍ଡରେ ପଶି ଯାଉଛି।
ହଁ,
ଆପଣ ନଥିଲେ ବୋଧେ ମୁଁ ପାଣି ପିଆ କୋଉ ଦିନ ଠାରୁ ଛାଡ଼ି ସାରନ୍ତି।
ପାଣି ପିଆ ଛାଡ଼ି ସାରନ୍ତୁଣି ମୋ ଯୋଗୁ?
ହଁ, ଆପଣଙ୍କ ପାଇଁ ତ ମୁଁ ଖରାପ ହେଇସାରିଲି, ଆଉ ଅଛି
ମୋ ଯୋଗୁ ଖରାପ ହେଲୁ?
କଥାଟାକୁ ଗୋସାଇଁ ଅବାଗିଆ ଇଏରେ ନିଅନ୍ତୁନି ହେଲା।
ଆଉ
ମୁଁ ଖରାପ କାହିଁ ହେଇସାରିଲିନି ବୋଲି କହୁଛି, ମୋ ମୁଣ୍ଡରେ ଯୋଉ କଥାଟା ପଶୁଛି ଗୋସାଇଁ, ମୁଁ ନିଜେ ଆଉ ସେ କଥା ଚିନ୍ତା କରୁନି।
କ'ଣ ଖରାପ ହେଲୁ? ହଁ, ଆଉ
ମୋର ଗୋଟା ତ ସହଜ ବାଟ ପାଇଛି, ଆଉ ଗୋସାଇଁକି ଯାଇ ପଚାରିଦେବି, କହିଦେବେ ଗୋସାଇଁ, ସେଇଠୁ ବୁଝିଯିବି। ଆଉ ମୁଁ ନିଜ ବୁଦ୍ଧି ଆଉ ଖର୍ଚ୍ଚ କରୁନି।
ହଁ, ତୋ ବୁଦ୍ଧିରେ ଅଛି।
ହଁ, ଆଉ କ'ଣ ସିଏ କହୁଛନ୍ତି, ଥିଲେ ତା ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଅସାର ସୁନ୍ଦର ହଜାର 2000, ଇଏ କଥା ଏଠି କହିବାରେ କ'ଣ ଅଛି?
ହଁ,
ଆରେ ରଘୁଆ ତ କାଣ୍ଡ କଲା, ରଘୁଆକୁ କ'ଣ ଦଣ୍ଡ ଦବ?
ରଘୁଆ କିଛି କାଣ୍ଡ କରିନି।
ଆଉ
ରଘୁଆ ଗୋଟେ ବିଦ୍ୱାନ ପିଲା, ସେ କାହିଁ କାଣ୍ଡ କ'ଣ କରିବ?
ହଁ,
ତାର କ'ଣ ଗୋଟେ ଭୁଲ ଭାଲ ଯଦି କରିଥିବ ସେଥିପାଇଁ ଇଏ କହୁଥିବେ।
ଆପଣ ରଘୁଆକୁ ଜାଣିଛନ୍ତି? ହଁ, ଓହୋ,
ତେଣୁ ଇଏ କଥା ଯୋଉ କହୁଛୁ ତୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ଇଏ ହେଉଛି ଗୋଟେ ଉପଲକ୍ଷ୍ୟ କଥା।
ହଁ ହଁ ହଁ, ଏଟା ଗୋଟେ ଅଛି କଥା।
ଅନେକ କ୍ଷେତ୍ରରେ ଇଏ କଥାକୁ ଲଗେଇ ଦିଅନ୍ତି ଲୋକମାନେ। ଇଏ ହେଉଛି ଲୋକ କଥା ବା ଗୋଟେ ଢଗ।
ଓହୋ, ହଁ ହଁ ହଁ
ତେଣୁ ପ୍ରକୃତରେ ହେଉଛି ଜଣେ ବିଦ୍ୱାନ ବ୍ୟକ୍ତି ଯେତେ ଜ୍ଞାନ ଥାଉ, ଯେତେ ବଡ଼ ଚାକିରି କରିଥାନ୍ତୁ ବା ଯେତେ ଧନ ସମ୍ପତ୍ତି ପାଖରେ ଥାଉ, ଯେତେ
ହଁ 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 ହଁ। ଗୋସାଇଁ ଜୁହାର, ଗୋସାଇଁ ଜୁହାର। ଗୋସାଇଁ ଶୁଣୁନାହାନ୍ତି, ଗୋଟେ କଥା ଜାଣିଛନ୍ତି?
କ'ଣ ହେଇଛି? କୋଉ କଥା?
ଆଜି ଆମ ଗାଁରେ ପଞ୍ଚାୟତ ବସୁଛି ପରା।
ଗାଁରେ ପଞ୍ଚାୟତ ବସୁଛି, ଲୋକ ନିନ୍ଦା ଶୁଣିବେ।
ହେ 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 ହେ,
ତେଣୁ ଚରିତ୍ରକୁ ସବୁବେଳେ ଶୁଦ୍ଧ ରଖିବା ଦରକାର।
ଆଉ
ତେଣୁ ମଣିଷର ପ୍ରଥମ କଥା ହେଉଛି ଚାଲି ଚଳନ, ଗତି ବିଧି, ବ୍ୟବହାର, ଆଚାର ବ୍ୟବହାର, ଏସବୁ ଯଦି ଶୁଦ୍ଧ ଅଛି, ଯଦି ୟାକୁ ଜଣେ ଜଗି ରଖିକିରି ଚଳେ, କାହାରିକି କେତେବେଳେ ଅସମ୍ମାନ କରେ ନାହିଁ, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିବ, ଲଘୁଜନମାନଙ୍କୁ ସ୍ନେହ କରୁଥିବ, ତାହେଲେ ତାର ଚରିତ୍ରରେ କେବେ ହେଲେ ଦାଗ ଲାଗିବ ନାହିଁ, ଯଥା କ୍ଷେତ୍ରରେ ଯଥା କଥା ଯଦି ସେ କହି ଚାଲିଥିବ।
ହଁ, ହୁଁ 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 ହୁଁ, ହଁ, ହୁଁ ହୁଁ ହୁଁ, ମୁଁ ତ ସମସ୍ତଙ୍କୁ ସମାନ ଦଉଛି।
ଏଇ ଯେଉଁ କଥାଟି ଶୁଣିଲୁ ତୁ, ଯେମିତି କହିସାରିଲୁଣି, ମୋତେ କହିଲୁ ଯେ ତମ ସାଙ୍ଗରେ ପଡ଼ିକିରି ମୁଁ ଖରାପ ହେଇଗଲିଣି।
ହୁଁ ହୁଁ, ସେଇ କଥାକୁ ସେଇ ଧରିକି ବଇଛନ୍ତି।
ମୋ ପାଖକୁ ସବୁବେଳେ ଆସୁଛୁ, ଲୋକଙ୍କର ମଧ୍ୟ ତୋ ଉପରେ ନଜର ଅଛି।
ହୁଁ, ହଁ
ଲୋକ ସବୁବେଳେ ତତେ ଦୃଷ୍ଟି ଦେଇଛନ୍ତି କେମିତି ପଣ୍ଡିତଙ୍କ ପାଖରେ ରହିକରି ଇଏ କ'ଣ କରୁଛି। ତେଣୁ ତୁ ସେମିତି ଭୁଲ ବାଟରେ ଯିବୁନି, ଭୁଲ କଥା କାହାରିକି କହିବୁନି, କାହାରି ମନରେ ଆଘାତ ଦେବୁନି, କୌଣସି ଭୁଲ କାମ ମଧ୍ୟ କରିବୁନି।
ହଁ ହଁ, ନା ନା ନା, ହୁଁ ହୁଁ ହୁଁ,
ସବୁବେଳେ ନିଜ ଚରିତ୍ର ଟିକେ ଶୁଦ୍ଧ ରଖିଥିବୁ।
ହଁ ଗୋସାଇଁ,
ଆଚାର ବ୍ୟବହାର, ଏଠି ଯେଉଁ ସଂସ୍କାର ତୁ ପାଉଛୁ, ଏଠି ଯେଉଁ ସଂସ୍କାର ପାଉଛୁ, ସେଇ ସଂସ୍କାରରେ ଯଦି ତୁ ଆଗେଇ ଚାଲିବୁ, ତାହେଲେ କୌଣସି ଦିନ ତୋ ଚରିତ୍ର ଉପରେ କେହି ଆଘାତ କରିବେନି କି ଆଙ୍ଗୁଠି ଉଠେଇବେନି।
ହଁ ହଁ, ହୁଁ, ମୁଁ ଯାହା ଭୁଲ କଲେ ଆପଣଙ୍କୁ ଲୋକ ଖରାପ ଭାବିବେ ନାଇଁ ଗୋସାଇଁ?
ଭାବିବେନି, ଆରେ ତତେ ବଦନାମ କରିବା ସାଙ୍ଗରେ ମୋତେ ବଦନାମ କରିବେ।
ହଁ ହଁ, ହୁଁ ହୁଁ,
ହଁ, ତେଣୁ ତୁ କଳଙ୍କିତ ହେଲେ ମୁଁ ବି ବଦନାମ ହେବି।
ନା ନା ଗୋସାଇଁ,
ସେଥିପାଇଁ ତତେ କହୁଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।